ନମସ୍କାର, ରମୁ ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। ଦୁଃଖର କଥା, ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ କେକେଆର୍ର ଯେଉଁ ଦୁର୍ବଳ ବ୍ୟାଟିଂ, ତାକୁ ଆଉ ହଜମ କରି ହେଲାନି। ସେ 116 ରନ୍ରେ ଅଲ୍ ଆଉଟ୍ ହେଇଗଲେ। ଆଶା ବମ୍ବେବାଲା ମାରିଦେବେ, ସେ ତାଙ୍କର ଖେଳ ଖେଳୁଛନ୍ତି। 3 ଓଭରରେ 22 କି 23 ରନ୍ ହେଇଛି। ତା ପାଇଁ ତ ମୁଁ ଅଲଗା ଭିଡ଼ିଓ କରିବାର କରିବି। କେବଳ ଯେଉଁ ମନର କ୍ରୋଧ ଏବଂ ରାଗ ଏବଂ ତାଙ୍କ ପାଇଁ ଭଲ, ଏଙ୍କ ପାଇଁ ମନ୍ଦ, ଆମେ ତ ଇମ୍ପାର୍ସିଆଲ, ସେଥିଯୋଗୁଁ ମନ ସମ୍ଭାଳିଲାନି, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଖବରଟା ଦେବା ପାଇଁ ଭିଡ଼ିଓଟି ବନାଉଛି। ଏଇଟା ଥିଲା ଆଇପିଏଲ୍ର 12 ନମ୍ବର ଆଇପିଏଲ୍ ମ୍ୟାଚ୍, ଯାହା 31/3/25ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହୋଇଥିଲା। ଏହା ୱାଙ୍ଖେଡ଼େ ଷ୍ଟାଡିୟମ ବମ୍ବେରେ ହିଁ ହେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ଟସ୍ ଜିତି କେକେଆର୍ ବା କାଲକାଟା ନାଇଟ୍ ରାଇଡର୍ସକୁ ବ୍ୟାଟିଂ ପାଇଁ ଡାକିଥିଲା। କେକେଆର୍ର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ସେମାନେ କେବଳ 116 ରନ୍ କରିଥିଲେ। ଆପେକ୍ଷିତ ରୂପେ ଏହି ମ୍ୟାଚ୍ର କୋଲକାତାର ଦୁଇ ଓପନର କ୍ୱିଣ୍ଟନ ଡିକକ୍ 1 run 3 ball, Sunil Narayan ଯେ 2 ବଲ୍ 0 ରନ୍ରେ ଫେଲ୍ ମାରିଥିଲେ। ଡିକକ୍ ଅଶ୍ୱିନୀ କୁମାରଙ୍କ ବୋଲରେ ଦୀପକ ଚହରଙ୍କ ହାତରେ କ୍ୟାଚ୍ ହୋଇ ଆଉଟ୍ ହୋଇଥିଲେ। ଏଥି ନିମନ୍ତେ ଟ୍ରେଣ୍ଟ ବୋଲ୍ଟ ମଧ୍ୟ ଏକ ୱିକେଟ୍ ନେଇଥିଲେ। ଅଜିଙ୍କ୍ୟ ରାହାଣେ କ୍ୟାପ୍ଟେନ୍ 7 ବଲ୍ରେ 11 ରନ୍ କରି ତିଲକ ବର୍ମାଙ୍କର ଗୋଟେ ଦର୍ଶନୀୟ କ୍ୟାଚ୍ ହାତରୁ ଛାଡ଼ି ପୁଣି ଆଉଥରେ ପୁଣି ଆଉଥରେ ଧରି ଯାହା ହଉ ସେ ଧରିଥିଲେ, ସେ ଅଶ୍ୱିନୀ କୁମାରଙ୍କ ବଲ୍ରେ ଆଉଟ୍ ହୋଇଗଲେ। ରଘୁବଂଶୀ ଯିଏ ପରେ ସ୍ଥାନରେ ପାଇଥିଲେ, ସେ 16 ବଲ୍ରେ 26 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ନମନ ଧୀରଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇ ଚାଲି ଯାଇଥିଲେ। କ'ଣ ତାପରେ ଆଉ କରାଯାଇପାରିବ? ଭେଙ୍କଟେଶ 9 ବଲ୍ରେ 3 ରନ୍ କରି ଦୀପକ ଚହରଙ୍କ ବୋଲରେ ରାୟନ ରିକେଲଟନ୍ ବା ଯିଏ ଆମର ୱିକେଟ୍ କିପରଙ୍କ ହାତରେ କ୍ୟାଚ୍ ଦେଇ ଆଉଟ୍ ହୋଇଯାଇଥିଲେ। ରିଙ୍କୁ ସିଂ 17 ରନ୍ 14 ବଲ୍ ଅଶ୍ୱିନୀ କୁମାରଙ୍କର ବଲ୍ରେ ନମନ ଧୀରଙ୍କ ହାତରେ କ୍ୟାଚ୍ ଦେଇ ଆଉଟ୍ ହୋଇଗଲେ। ମନୀଷ ପାଣ୍ଡେ 19 ରନ୍ 14 ବଲ୍ ଅଶ୍ୱିନୀ କୁମାରଙ୍କ ବୋଲରେ ଆଉଟ୍ ହୋଇଥିଲେ। ଆଣ୍ଡ୍ରେ ରସେଲ 5 ରନ୍ 11 ବଲ୍ ଅଶ୍ୱିନୀ କୁମାରଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ରିଙ୍କୁ ସିଂ 22 ରନ୍ 12 ବଲ୍ ମିଚେଲ ସେଣ୍ଟନର ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ କ୍ୟାଚ୍ ହୋଇ ଆଉଟ୍ ହୋଇଥିଲେ। ଆଜି ସେ ଜଏନ୍ କରିଗଲେ ପ୍ରଥମେ ଯେଉଁ ଡେବ୍ୟୁ ମ୍ୟାଚ୍, ସେ ଯେଉଁ ଅଶ୍ୱିନୀ କୁମାର, ସିଏ 4ଟି ୱିକେଟ୍ ପାଇଛନ୍ତି। ସେଇ ଗୋଟିଏ ହେଉଛି ମଜାଦାର ରେକର୍ଡ଼। ହୁଏତ ସେ ଭବିଷ୍ୟତରେ ଆମ ଟିମ୍ର ବି ମେମ୍ବର ହେଇପାରନ୍ତି। ହର୍ଷିତ ରାଣା 4 ରନ୍ 8 ବଲ୍ ବିଘ୍ନେଶ ପୁଥୁରଙ୍କ ବଲ୍ରେ ନମନ ଧୀରଙ୍କ ହାତରେ କ୍ୟାଚ୍ ହୋଇ ଚାଲି ଯାଇଥିଲେ। ଶେଷରେ ଏନ୍ ଜନସନ୍ 1 ରନ୍ 3 ବଲ୍ରେ not out ରହିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ 4 ଓଭରରେ 23 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଦୀପକ ଚହର 2 ଓଭରରେ 19 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଅଶ୍ୱିନୀ କୁମାର 3 ଓଭରରେ 24 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 2 ଓଭରରେ 10 ରନ୍ ଦେଇ 1 ୱିକେଟ୍ ନେଇଥିଲେ। ଆଉ ବିଘ୍ନେଶ ପୁଥୁର 2 ଓଭରରେ 21 ରନ୍ ଦେଇ 1 ୱିକେଟ୍ ନେଇଥିଲେ। ମିଚେଲ ସାଣ୍ଟନର 3.2 ଓଭର୍ସରେ 17 ରନ୍ ଦେଇଥିଲେ ଏବଂ ଗୋଟେ ୱିକେଟ୍ ନେଇଥିଲେ। ଏହିପରି ସେମାନଙ୍କର ବ୍ୟାଟିଂ ବିପର୍ଯ୍ୟୟ ହେଇଗଲା। ଏ ଖବର ପାଇଁ ମୁଁ ଆପଣଙ୍କୁ ଖାଲି ମୁହାଁମୁହିଁ ଗୋଟେ କହିଦେବାକୁ ଉତ୍କ୍ଷିପ୍ତ ହେଇ ଚାଲି ଆସିଲି। ଯଦି କିଛି ଭୁଲ ଭଟକା ଥାଏ, ସେଥିପାଇଁ କ୍ଷମା ଦେବେ। ରହୁଛି, ନମସ୍କାର।